ନିଲାମ ଡାକିବାକୁ କେନ୍ଦ୍ର କରି ତୁମୁଳକାଣ୍ଡ। ଗତ ସେପ୍ଟେମ୍ବର 16 ତାରିଖ ଦିନ ପାଇକରାପୁର ପଞ୍ଚାୟତର ଗୋବରୀ ନଦୀ ଉପରେ ମାଛ ଜାଲ ବସାଇବା ପାଇଁ ତହସିଲଦାର ନିଲାମ ଡାକିଥିଲେ। ଆଉ ଏଥିରେ 5 ଜଣ ଲୋକ ଭାଗ ନେଇଥିଲେ। କିନ୍ତୁ ଲଳିତଗିରି ପଞ୍ଚାୟତର ସନ୍ଦୀପ ସିଂ ଏହି ନିଲାମ ଅକ୍ସନରେ ଭାଗ ନେଇ 1,15,000 ଟଙ୍କାର ନିଲାମ ଲାଇସେନ୍ସ ପାଇଥିଲେ। ପ୍ରଶାସନର ନିୟମ ଅନୁସାରେ ଉକ୍ତ ନିଲାମ ତାରିଖ ଦିନ ସମ୍ପୂର୍ଣ୍ଣ ଅର୍ଥ ପଇଠ କରିବା କଥା। କିନ୍ତୁ ଗତ 3 ଦିନ ଧରି ମାହାଙ୍ଗା ତହସିଲଦାରଙ୍କୁ ଚକମା ଦେଇ ସନ୍ଦୀପ ସିଂ ଫେରାର ରହିଥିବା ବେଳେ ଆଜି ମାହାଙ୍ଗାର ଅତିରିକ୍ତ ତହସିଲଦାର ବାବୁରାମ ମୁର୍ମୁ ଉକ୍ତ ନିଲାମକୁ ବାତିଲ କରିବା ସହ ନୂତନ ଅକ୍ସନ ପାଇଁ ନୋଟିସ୍ ଜାରି କରିଛନ୍ତି ଏବଂ ସନ୍ଦୀପ ସିଂଙ୍କୁ ସମ୍ପୂର୍ଣ୍ଣ ଭାବେ ମାହାଙ୍ଗାରେ ଆଗାମୀ ଦିନରେ ହେବାକୁ ଥିବା ସମସ୍ତ ନିଲାମରେ ଭାଗ ନେବାକୁ ବାରଣ କରିବା ସହ ତାଙ୍କୁ ବ୍ଲାକଲିଷ୍ଟ ମଧ୍ୟ କରାଯାଇଛି।
ସେ ତ ସେଦିନ ଆମେ ଯେଉଁଦିନ ନିଲାମ ହେଲା ପରେ ଆମେ ସେଦିନ ତାକୁ ସନ୍ଧ୍ୟା 7ଟା ଯାଏଁ ଅପେକ୍ଷା କଲୁ, ପଇସା ସେ ଡିପୋଜିଟ୍ କରାଯାଇ। ସେଦିନ ସେମିତି ସେମ୍ ଡେରେ ଆମେ ତାକୁ କ୍ୟାନସେଲ୍ କରିଦେଲୁ।
ତ ନିଲାମ କିଏ ନେଇଥିଲେ?
ସନ୍ଦୀପ ସିଂ।
କେତେ ଟଙ୍କାର ସାର୍ ନିଲାମ ସେଟା?
1,15,000 ଟଙ୍କା ସେ ନିଲାମ ନେଇଥିଲେ।
ତାପରେ କାର୍ଯ୍ୟାନୁଷ୍ଠାନ ସାର୍ କ'ଣ ଅଛି?
ତାର ସେମିତି କୌଣସି ଆମର MTR rule ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ତାକୁ ସେମ୍ ଡେରେ ଆମେ କ୍ୟାନସେଲ୍ କଲୁ। କ୍ୟାନସେଲ୍ କଲା ପରେ ରି-ଅକ୍ସନ୍ ପାଇଁ ତାକୁ ଆଉଥରେ ଆମେ ନୋଟିସ୍ ଆଜି କରିବୁ।
ସାର୍, ରି ଅକ୍ସନ୍ ଯେତେବେଳେ ହେବ, ସେଇ ବ୍ୟକ୍ତି ଏଥିରେ ଭାଗ ନେଇପାରିବେ?
ନାଇଁ, ତାକୁ ବ୍ଲାକ୍ ଲିଷ୍ଟେଡ଼ କରାଗଲା ତାକୁ।
କୌଣସି ଇଏରେ ଭାଗ ନେଇପାରିବେନି?
କୌଣସି ଆଉ କୌଣସି ନିଲାମ ସେ ଭାଗ ନେଇପାରିବେନି, ତାକୁ ବ୍ଲାକ୍ ଲିଷ୍ଟ କରାଗଲା।
ଆଉ ସାର୍, ଲିଗାଲି ଆକ୍ସନ୍ ଆଉ କିଛି ନାହିଁ?
ନାଇଁ, ସେମିତି MTR କୌଣସି ତାର ରୁଲ୍ ତ ନାହିଁ। ଏଟା ଆମେ ଯେହେତୁ ଏଇଟା MTR rule ଯେହେତୁ ନାହିଁ ଏଇଟା ଆକ୍ସନ୍ ନେବା ପାଇଁ, ଆମେ ତଥାପି ଯଦି ସେମିତି କିଛି ବିଶୃଙ୍ଖଳା ଲୋକ ଆସିଲେ ଆମେ ତାହେଲେ ସବ୍ କଲେକ୍ଟରଙ୍କୁ ଜଣାବୁ। ଯେହେତୁ ଆମର ଅଥରିଟି ସବ୍ କଲେକ୍ଟର, ସବ୍ କଲେକ୍ଟର ଜଣାବୁ। ସବ୍ କଲେକ୍ଟର ଯାହା ତାର ଗଭର୍ଣ୍ଣମେଣ୍ଟ ପ୍ରୋସିଜର ଯାହା ଥିବ ଆକ୍ସନ୍ ନେବା କଥା ସେ ତାଙ୍କର ନେବେ ଆଉ।
ମାନେ ଏଇ ଯେଉଁ ଘଟଣାରେ ଆପଣ ସବ୍ କଲେକ୍ଟର ବି ଜଣେଇବେ?
ଏଇଟାରେ ଆମେ ରି-ଅକ୍ସନ୍ କରିବୁ। ରି-ଅକ୍ସନ୍ କଲା ପରେ ଯଦି କିଛି ସେମିତି କିଛି ପୁଣି ଯଦି ଅସୁବିଧା ହୁଏ, ତାହେଲେ ଆମେ ସବ୍ କଲେକ୍ଟର ଲେଖିକି ଜଣାଇବୁ, ସାର୍, ବାରମ୍ବାର ଏଇଟା ହେଲା ପରେ ହେଉଛି, ତେଣୁ ଆପଣ ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯାହା ଥିବ ଆକ୍ସନ୍ ଆପଣ ନେବେ ତାଙ୍କର ଆଉ।
ବଡ଼ଚଣାରୁ ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।